ଜୁହାର ଦର୍ଶକ ବନ୍ଧୁ, ଆଜି ବରପାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକୋତ୍ସବ ପାଳନ କରାଗଲା। ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଯଦୁମଣି ବିଶିଙ୍କର ସଭାପତିତ୍ୱରେ ପ୍ରୀତି ମେହେର ମଞ୍ଚ ସଞ୍ଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ବିଜେପୁର ବିଧାୟକ ସନତ ଗଡ଼ତିଆ ତଥା ମୁଖ୍ୟ ବକ୍ତା ଥିଲେ ସତ୍ୟ ସାଇ ନାୟକ। ଅତିଥି ପରିଚୟ ଦେଇଥିଲେ ଅଧ୍ୟାପକ ରାଜେଶ ରାୟ। ମଞ୍ଚରେ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ନିରଞ୍ଜନ ହୋତା ଯେ କି ବିବରଣୀ ପାଠ କରିଥିଲେ। ସଭା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଧନ୍ୟବାଦ ଦେଇଥିଲେ ଗୋପାଳ ସାହୁ। ତ ଆସୁନ୍ ଦେଖମା ଶୁଣମା ସାଂସଦ ତଥା ବିଧାୟକଙ୍କର ପ୍ରେରଣାସ୍ପଦ କଥା। ଧନ୍ୟବାଦ।
ଉପଭୋଗ୍ୟ ତଥା ସାରସ୍ୱତ ସମାବେଶକୁ ସେ ଦେବସ୍ୱରୂପ ଅତିଥିବୃନ୍ଦଙ୍କୁ ଲାଭ କରିବାର ପରମ ସୌଭାଗ୍ୟ ମିଳିଛି।
ଆମର ପରମ ସୌଭାଗ୍ୟ, ଆମ ଶିଶୁ ବିଦ୍ୟା ମନ୍ଦିର ଆଜି ତାର 31ତମ ବାର୍ଷିକୋତ୍ସବ ପାଳନ କରୁଛି। 31 ବର୍ଷ ପୂର୍ବେ ଯେଉଁମାନଙ୍କ କରକମଳରେ ଏହି ଅନୁଷ୍ଠାନଟି ଜନ୍ମଲାଭ କରିଥିଲା, ଯେଉଁମାନେ ମୂଳଦୁଆ ପକାଇଥିଲେ, ସାମ୍ନାରେ ଅଛନ୍ତି, ମଞ୍ଚରେ ନାହାନ୍ତି, ମଞ୍ଚ ସାମ୍ନାରେ ବସିଛନ୍ତି ଭୂଷଣ ମେହେର ଆଜ୍ଞା।
ମଞ୍ଚାସୀନ ସମ୍ମାନନୀୟ ଅତିଥି ଅଧିକାରୀଗଣ, ଉପସ୍ଥିତ ଅଭିଭାବକ ଅଭିଭାବିକା, ନିମନ୍ତ୍ରିତ।
1993 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ 1993 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିବାର ପଛରେ ଯେନ୍ମାନଙ୍କର ପ୍ରମୁଖ ଭୂମିକା ଅଛି, ଯେନ୍ମାନଙ୍କର ଉଦ୍ୟମ ଓ ପ୍ରୟାସରେ ଏଭଳିଆ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା ହେଇପାରିଛେ, ମୁଇଁ ସର୍ବପ୍ରଥମେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ। ମୁଇଁ ଆଜି ଏହି ଅବସରରେ ଦୁଇ ତିନିଟା ବିଷୟ ଖାଲି ଉଲ୍ଲେଖ କରବାର ଲାଗି ଚାହିଁବି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେନ୍ ବିଚାରଧାରା ଉପରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଛେ, ଯେନ୍ ବିଚାରଧାରାଟା ଆମର ମୂଳ ଆଧାର ଆଏ, ଇ ବିଦ୍ୟାଳୟରୁ ପାଠ ପଢୁଥିବା ଷ୍ଟୁଡେଣ୍ଟସ୍ ମାନେ ଯେ ଜଣେ ଜଣେ ପ୍ରଖର ରାଷ୍ଟ୍ରଭକ୍ତ ନିର୍ମାଣ ହେବେ, ସେ ବିଚାରଧାରା ଆଧାରରେ ଶିକ୍ଷା ଏଇଟା ଦିଆଯାଉଛି। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସେ ବିଚାର ଆଧାରକେ ଯଦି ଆମେ ଅନୁଶୀଳନ କର୍ମା, ସାରା ଭାରତ ବର୍ଷରେ କୁହାଯାଉଛି 36,000ରୁ ଅଧିକ ହାଇସ୍କୁଲ, କଲେଜ ଇ ବିଚାରଧାରାର ବିଦ୍ୟାଳୟ ମାନେ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠା ହୋଇସାରିଛି। ମୁଇଁ ସେଥିର୍ଲାଗି ବିଚାରଧାରାର ପ୍ରଣେତା ସମସ୍ତଙ୍କୁ ପାଖେ ନମନ କରୁଛେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛେ ଯେ ନିଶ୍ଚିତ ରୂପେ ଆପଣମାନଙ୍କର ଯେ ଆଶା, ଭରସା, ବିଶ୍ୱାସ ଅଛି, ଆଗାମୀ ଦିନରେ ବରଗଡ଼ ସାଂସଦ ହିସାବରେ ଇ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ଜଣେ ସାଂସଦ ଯେତ୍କି ତାର ଉତ୍ତରଦାୟିତ୍ୱ ନେଇପାରବା, ଯେତ୍କି ଅଞ୍ଚଳକେ ବିକାଶର ଦିଗକେ ଆଗକେ ବଢ଼େଇ ପାରବା, ନିଶ୍ଚିତ ରୂପେ ମୁଇଁ ସେ ଭୂମିକା ନିଭାବି।
ଯେ ମୁଇଁ ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଆଗରୁ ମୁଁ ଜଡ଼ିତ ଥିଲି। ପ୍ରକୃତରେ ଗୋଟିଏ ସମୟରେ ହିଁ ଆରମ୍ଭ ହୋଇଥିଲା ଆମର ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ବିଜେପୁରର ଶିଶୁ ମନ୍ଦିର 1993ରେ ଆରମ୍ଭ ହୋଇଥିଲା। ସେହି ସମୟରେ ମୋର ପିତା ସ୍ୱର୍ଗତ ତୁଳସୀ ପ୍ରସାଦ ଗଡ଼ତିଆ ସଭାପତିତ୍ୱ କରୁଥିଲେ, ସଭାପତି ଥିଲେ। ତାଙ୍କର ଦେହାନ୍ତ ପରେ ମୁଁ ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ସଭାପତି ଥିଲି। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାରେ ମୁଁ ଅତିଥି ହିସାବରେ ଆସିଲା ବେଳକେ ମୋତେ ବଡ଼ ଅକଳିଆ ଲାଗୁଛେ, ଗୋଟେ ପୁରା ଏମ୍ବାରେସିଂ ସିଚୁଏସନ୍ ମୋର ଲାଗି। କାହିଁକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଠନ କରାଗଲା? ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଭାରତ ଦୀର୍ଘ ସମୟ ଲାଗି ବୋଲିକିରି ମୁସଲମାନଙ୍କର ଶାସନ ଅଧୀନରେ ରହିଲା, ତାପରେ ଇଂରେଜ ଲୋକମାନଙ୍କର ଶାସନ ଅଧୀନରେ ରହିଲା ଏବଂ ଆମର ଭାରତୀୟମାନଙ୍କର ଯେନ୍ଟା ମୂଳ ସଂସ୍କୃତି ଏବଂ ପରମ୍ପରା ଥିଲା, ସେଟା ନଷ୍ଟ ହେଇଯାଇଥିଲା ପୁରାପୁରି। ସମ୍ପୂର୍ଣ୍ଣ ଭାବରେ ତ ସେମାନେ ନଷ୍ଟ ନାଇଁ କରିପାରିଲେ, କିନ୍ତୁ ନଷ୍ଟ କରବାର ଲାଗି ବହୁତ ପ୍ରୟାସ କରାଯାଇଥିଲା।
ଥିଲା। ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଆମର ଭାରତର ପ୍ରକୃତରେ ଶିକ୍ଷା ପ୍ରଣାଳୀ ଥିଲା ଗୁରୁକୁଲ ଏବଂ ଗୁରୁକୁଲରେ ଆମର ଭାରତର ପରମ୍ପରା, ସଂସ୍କୃତି ଏବଂ 12ଟା ବିଷୟରେ ତାଙ୍କୁ ଅଧ୍ୟୟନ କରାଯାଉଥିଲା। କହିବାକେ ଚାହୁଁଛେ, ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ କହିବାକେ ଚାହୁଁଛେ, ବର୍ତ୍ତମାନ ଆମେ ଡିଜିଟାଲ ୱାର୍ଲଡରେ ରହୁଛୁ। ମୁଁ ଯେତେବେଳେ ସ୍କୁଲକେ ଆସିଛି, ଦେଖୁଥିଲି ଏখানে ସ୍ମାର୍ଟ ବ୍ଲାକ୍ ବୋର୍ଡ ବି ଅଛି, ସ୍ମାର୍ଟ ବୋର୍ଡ ଗୁଡ଼ାକ ବି ଅଛି। ଟେକ୍ନୋଲୋଜିକି ଆମେ ନିଶ୍ଚିତ ଭାବରେ ଆଡପ୍ଟ କରମା, କିନ୍ତୁ ମୁଖ୍ୟ ହେଲା ସବୁକେ ଆଡପ୍ଟ କର୍ମା ଏବଂ ପାଶ୍ଚାତ୍ୟ ଜଗତ ବାବଦରେ ଜାଣମା ବି, କିନ୍ତୁ ଆମର ଭାରତର ଶିକ୍ଷା ଏବଂ ସଂସ୍କୃତି ଏବଂ ପରମ୍ପରା ଏଟାକେ ନା ପାସରି ଯିବି। ଏଇଟା ହଉଛି ଆମର ଜଡ଼। ୟା ପୂର୍ବରୁ ଯେତେବେଳେ ବିବରଣୀ ପାଠ କରାଯାଉଥିଲା, ଯେନ୍ଟାକି ମାନ୍ୟବର ସାଂସଦ ବି କହୁଥିଲେ ଯେ କିଛିଟା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦୃଷ୍ଟି ଦେବାର ଲାଗି ବୋଲିକି ଦୃଷ୍ଟି ଆକର୍ଷଣ ଆମର କରିଥିଲେ। ନିଶ୍ଚିତ ଭାବରେ ଆମର ସାଂସଦ ଆପଣମାନଙ୍କୁ କହିସାରିଲେନ ଯେ ସେ ପ୍ରୟାସ କରୁଛନ୍ କେନ୍ ସେଖିରେ ମ୍ୟାକ୍ସିମମ୍ ତାମାନେ ଫଣ୍ଡ ଆସିପାରବା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକେ, ସେ ଦିଗରେ ସେ ପ୍ରୟାସ କରୁଛନ୍। ମୁଇଁ ବି ନିଶ୍ଚିତ ଭାବରେ ପ୍ରୟାସ କରିବି। ଖାଲି ଏଠାନେ ଗୋଟେ ମୁଇଁ ଆପଣମାନଙ୍କର ସାମ୍ନାରେ ଗୋଟେ ଛୋଟିଆ କଥାଟେ ଖାଲି କହିବାର୍କେ ଚାହୁଁଛେ ଯେ ଆମେ ଯେତେବେଳେ ବଡ଼ ଫଣ୍ଡ ଆନମା, ଚାହେ ସେ WDC ହଉ କିମ୍ବା CSR ଫଣ୍ଡରୁ ଆସୁଥିବା, କିନ୍ତୁ ମୋର MLA ଫଣ୍ଡରୁ ମୁଇଁ 5 ଲକ୍ଷ ଟଙ୍କା ମୁଇଁ ଦେବାର୍ ଲାଗି ବୋଲିକିରି ଆପଣମାନଙ୍କୁ ମୁଇଁ ଏଠାନେ ପ୍ରତିଶ୍ରୁତି ଦଉଛେ।